ଆଶା ମରିଚିକା ମିଳି ଯାଇଛି ବନ୍ଧନ କେମିତି।
ଭେଟାଇବି ନେଇ ପ୍ରଭୁ ଶ୍ରୀରାମଙ୍କର ପାଶ।
ନାଇଁ
ମାତା,
ନା ହନୁମାନ, ଗୁପ୍ତ ଅଟେ ତୋହର ଶରୀର।
ମା,
ସପ୍ତ ସିନ୍ଧୁ ବାରନିଧି ଦୁର୍ଗମ ସାଗର। କୁହ ହନୁ, କୁହ ହନୁ, ନେବୁ କି ପ୍ରକାର?
ମତେ କ୍ଷମା କରିବେ ମା। ଭୟ ଜାତ ହେବ ବୋଲି ମନେ କଲି ସ୍ଥିର, ତେଣୁ ମାତା ଧରିଥିଲି ଏଇ କ୍ଷୁଦ୍ରର ଶରୀର।
ହନୁମାନ,
ମା, ଇଏ ମୋର ପ୍ରକୃତ ଶରୀର ନୁହେଁ ମାତା। ଏବେ ମୋର ପ୍ରକୃତ ଶରୀର ଦେଖନ୍ତୁ ମାତା। ଏ ଦେଖ ଏହି ନିଜ ରୂପ, ଦେଖ ଏହି ନିଜ ରୂପ ଜନନୀ ଗୋ ମୋର, ଏ ଭୟ ଜାତ ହେବ ବୋଲି ମନେ କଲି ସ୍ଥିର। ଜୟ ଶ୍ରୀରାମ। ଏ ଦେଖ ଏହି ନିଜ ରୂପ ଜନନୀ ଗୋ ମୋର, ଭୟ ଜାତ ହେବ ବୋଲି ମନେ କଲି ସ୍ଥିର। ଧୈର୍ଯ୍ୟ ଧର ମାତା ତୁମେ ମା, ଧୈର୍ଯ୍ୟ ଧର ମାତା ତୁମେ, ନ କର କ୍ରନ୍ଦନ। ଶିବ କହେ ଭେଟାଇବି ମା ପ୍ରଭୁଙ୍କ ଛାମୁରା। ମାତା, ମନରେ କିଛି ନ ଭାବି ଏବେ ବସ ମୋର ସ୍କନ୍ଧେ ମା। ମୁଁ ସତ୍ୟ କହୁଛି, ଭେଟାଇବି ପ୍ରଭୁ ଶ୍ରୀରାମ ଛାମୁରେ ମା।
ନା ହନୁମାନ,
ମାତା,
ଅନ୍ୟ ଅଙ୍ଗ ନ ଛୁଇଁବି, କରିଛି ଶପଥ।
ହେଲେ ମାତା, ମୁଁ ପରା ତୁମର ପୁତ୍ର, ଆଉ ପୁତ୍ର ଧର୍ମ ମାତାଙ୍କୁ ସେବା କରିବା। ତୁମେ ଏଇ ରାକ୍ଷସ ପୁରୀରେ ଏମିତି କଷ୍ଟ ଯନ୍ତ୍ରଣା ପାଉଥିବ, ଏ ପୁତ୍ର କିପରି ସହ୍ୟ କରିବ ମା?
ହନୁମାନ,
ନାହିଁ ମାତା, ମନା କରନ୍ତୁ ନାହିଁ। ବସ ମୋର ସ୍କନ୍ଧେ। ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରୁଛି ମା, ଭେଟାଇବି ନେଇ ପ୍ରଭୁ ଶ୍ରୀରାମଙ୍କର ପାଶେ ମା।
ନାଇଁ ନା ହନୁମାନ,
ମାତା,
ଅନ୍ୟ ଅଙ୍ଗ ନ ଛୁଇଁବି
ମା,
କରିଛି ଶପଥ।
ସଂକେତ ଦେଖାଇ ତାଙ୍କ ମନରେ ମୁଁ ବିଶ୍ୱାସ ଭରିବି। ହେ ମାତା ଜଗତ ଜନନୀ, ଯଦି କିଛି ଅଛି ସଂକେତ, ଆଉ ଯୋଉ ସଂକେତ ଦେଖିଲି ମୋର ସ୍ୱାମୀ ମତେ କରିବେ ବିଶ୍ୱାସ।
ହନୁମାନ, ହନୁମାନ,
ହଁ ମାତା, ସେଇ ସଂକେତ ଦିଅନ୍ତୁ। ସେଇ ସଂକେତ ନେଇ ମୁଁ ଚାଲିଯିବି ମୋର ପ୍ରଭୁଙ୍କ ନିକଟେ। ମା, ଦିଅନ୍ତୁ ମାତା ସଂକେତ ତୁମ୍ଭର।
କି ଦେବୀ ସଂକେତ ଆଉ ଅଛି ମୋ ପାଶର?
ମା, କିଛି ବି ସଂକେତ ଦିଅନ୍ତୁ ମା, ତାହେଲେ ମୋର ପ୍ରଭୁ ରାମଚନ୍ଦ୍ର ମତେ କିପରି ବିଶ୍ୱାସ କରିବେ? ଦିଅନ୍ତୁ ମାତା।
କି ଦେବୀ ସଂକେତ ଅଛି ମୋ ପାଶର? କି ଦେବୀ ସଂକେତ ଅଛି ମୋ ପାଶର?
ନାଇଁ ମାତା, ନାଇଁ ମାତା।
ଦିଅ ନେଇ ପ୍ରଭୁଙ୍କ ଛାମୁରାରେ।
ମା,
ଏହି ମଥାମଣି ମାତ୍ର ସଂକେତ ମୋହର। ବିବାହ କାଳେ ଦେଇଥିଲେ ପିତା ଦଶରଥ। ନିଅ ହନୁମାନ, ଦିଅ ନେଇ ପ୍ରଭୁ ରଘୁନାଥ।
ଦିଅନ୍ତୁ ମାତା। ଏ ଦାସଠାରେ, ଏ ପୁତ୍ରଠାରେ କର ଆଶୀର୍ବାଦ ମା।
ମୁଁ ନିଶ୍ଚିତ ଏହି ଦୁଃଖର କାହାଣୀ କହିବି ମୋର ପ୍ରଭୁଙ୍କ ନିକଟେ। ହେ ମାତା, ଆସିବା ବେଳେ ପଥରେ ବିଘ୍ନ ପଡ଼ିଛି ଅନେକ। ମୋର ପ୍ରଭୁଙ୍କର ନାମ ଧରି ଆସିଥିଲି ଏଇ ସ୍ୱର୍ଣ୍ଣମୟ ଲଙ୍କା କଟକ। ଆଉ ଯିବା ବେଳେ ଏ ପୁତ୍ରକୁ ଏତିକି କଲ୍ୟାଣ କରନ୍ତୁ ମା, ତୁମରି ସୁକଲ୍ୟାଣରେ ମତେ ଯେପରି ନ ପଡୁ ପ୍ରମାଦ। ହଁ ମାତା, ମତେ ଯେପରି ନ ପଡୁ ପ୍ରମାଦ।
କରୁଛି କଲ୍ୟାଣ, ତୋରେ ନ ପଡୁ ପ୍ରମାଦ। ଯେତେ ବିପଦ ଆସିବ ହୋଇବ ଖଣ୍ଡନ। ଯାଅ ହନୁମାନ।
ତେବେ ଆସୁଛି ମା। ଜୟ ଶ୍ରୀରାମ। ମାତା।
ହନୁମାନ, ପୁନର୍ବାର ଫେରିଲୁ କିନ୍ତୁ ମନ।
ମା, କ୍ଷୁଧା ଲାଗି ମାତ୍ର, କ୍ଷୁଧା ଲାଗି ମାତ୍ର। ଏବେ ଦିଅନ୍ତୁ ଆଦେଶ।
ହନୁମାନ।
କିଛି ଫଳ ଭୁଞ୍ଜି, କିଛି ଫଳ ଭୁଞ୍ଜି ଚାଲିଯିବି ମୁଁ ହିଁ ପ୍ରଭୁଙ୍କର ପାଶ ମା।
ନାହିଁ।
ମନା କରନ୍ତୁ ନାହିଁ ମାତା। ଯଦି ଆପଣଙ୍କର କୃପା ହେବ, ତାହେଲେ କିଛି ଫଳ ମୁଁ କରିବି ଆହାର ମା। ହଁ ମାତା, ଏବେ ଦିଅନ୍ତୁ ଆଦେଶ ମା।
ମୋହର ବଚନ ଏବେ
ମାତା।